Welcome to my channel. ତ ମୋର ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆସିଗଲି। ତ ଏଇଟା ରାକ୍ଷୀ ସ୍ପେଶାଲ୍। ତ ରାକ୍ଷୀ ପାଇଁ ମୁଁ ମୋ ମା ଘରକୁ ଯାଉଛି, ମାନେ ଯିଏ ମୋର ଆଣ୍ଟି ଅଛନ୍ତି, ତ ତାଙ୍କ ଘରକୁ ଯାଉଛି। ତ ଚାଲ ଯିବା। ତ ଦେଖ, ଏଠି ଆସି ପହଞ୍ଚି ଯାଇଛି। ଆସୁ ଆସୁ ରାତି ହେଇଯାଇଛି, ପ୍ରାୟ ବହୁତ ମାନେ ଇଏ ହେଇଯାଇଛି। ତ ଆସିକି ମୁଁ ଫ୍ରେଶ୍ ହେଇଯାଇଛି। ତ ତାପରେ ଏଠି ମୁଁ ଦେଖିଲି ଯେ ଆଣ୍ଟି ମାନେ ଏଠି ଆଳୁ ଆଉ କୁନ୍ଦ୍ରି ଭାଜିବା ପାଇଁ କାଟୁଛନ୍ତି। ତ ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି ସବୁ। ଆଉ ଏଠି ଆଈ ଅଟା ଡଳୁଥିଲେ। ତ ଏଠି ମୋର ଭଉଣୀ ଦେଖ ହାଇ କରୁଛି ତମମାନଙ୍କୁ। ତ ଦେଖ, ଆମେ ଟିକେ ଛାତ ଉପରକୁ ଆସିଲେ ବୁଲିବା ପାଇଁ ସମସ୍ତେ। ତ ଦେଖ, ପ୍ରାୟ ଏଠି ଆମର ଭୋର ହେଇଯାଇଛି। ଦେଖ, କେତେ ସୁନ୍ଦର ପରିବେଶଟା ଦେଖାଯାଉଛି। ତ ସକାଳୁ ସକାଳୁ ଆଣ୍ଟି ଚାହା ଦେଇ ଦେଇଛନ୍ତି, ଆମେ ସମସ୍ତେ ଚାହା ପିଇଲୁ। ତ ବହୁତ ସୁନ୍ଦର ହେଇଥିଲା ଚାହାଟା। ଆଉ ଚାହା ଖାଇସାରିକି ଦେଖ, ଏଇଠି ବାବୁ କେମିତି ପିଣ୍ଡାରୁ ଘର ସବୁଆଡ଼େ ଚାଲୁଛି, ଖାଲି ଟୁଙ୍ଗ ଟୁଙ୍ଗ, ଜମା ସୁସ୍ଥ ନାହିଁ, ବହୁତ ବଦମାସ। ଏବେ ଚାଲା ଶିଖିଛି, ତ ଚାରିଆଡ଼େ ବୁଲି ବୁଲି ଏକଲା ପଳାଉଛି। ତ ତାଙ୍କ ଘରଟା ଦେଖ, ଆଜି ରାକ୍ଷୀ ସ୍ପେଶାଲରେ ଗୋବର ଫୋବର ସବୁ ଦେଇକି ଘର ପୋଛା ତା ମାନେ ସାରିଛି ସବୁ, ଆଜି କାମ ସରିଯାଇଛି। ତ ଚାହା ପିଇକି ଏଠି ମୁଁ ମୋ ପୁଅର ଖାଇବା ରାନ୍ଧୁଛି। ମାନେ ଯେଉଁ ଚାଉଳ ଗୁଣ୍ଡକୁ ଏଠି କ୍ଷୀରି ଟାଇପ୍ର ରାନ୍ଧିକି ମୁଁ ତାକୁ ଖାଇବା ପାଇଁ ଦିଏ। ତ ଏଇଟା ତାଙ୍କର କିଚେନ୍, ଦେଖ ବହୁତ ସୁନ୍ଦର ମାନେ ସଜାଇଛନ୍ତି ଆଣ୍ଟି। ଆଉ ଏଠି ମୋ ଭଉଣୀ ବିରି ପିଠା କରିବା ପାଇଁ ଆଣ୍ଟି ତାକୁ କହିଲେ, ତ ବିରିଟାକୁ ମାନେ ଚୁନାରେ ଫେଣ୍ଟିବା ପାଇଁ, ତ ସିଏ ସେଇଟା ହିଁ ଫେଣ୍ଟୁଛି। ଯାହା ହଉ, କିଛି ତ କାମ ତ କରୁଛି ନା। ଏମିତିରେ ବି ସେ ବହୁତ କାମ କରେ ଆଉ ବହୁତ ଭଲ ଝିଅ। ତ ଆଣ୍ଟି ଦେଖ, ଏଠି ଆମେ ଚାହା ଖାଇସାରିକି ଆଣ୍ଟି ପକୁଡ଼ି ଫକୁଡ଼ି ସବୁ କରିଦେଉଛନ୍ତି। ତ ବହୁତ ହଇରାଣ କରିଛୁ ଆମେ ଯାଇକି ଆଣ୍ଟିକୁ, ଆମ ପାଇଁ ଏତେ ପରିଶ୍ରମ କରିଛନ୍ତି ଆଣ୍ଟି, ସେଥିପାଇଁ ଆଣ୍ଟିଙ୍କୁ ବହୁତ thank you. ଆଉ ଦେଖ, ଏଠି ଆମେ ଗରମ ଗରମ ପକୁଡ଼ି ଖାଉଛୁ ସସ୍ ସହିତ, ପିଆଜ ବିଟ ନେଇ ନେଇଛୁ। ତ ବହୁତ ଭଲ ହେଇଥିଲା ପକୁଡ଼ିଟା। ତ ଆମେ ଏଠି ପକୁଡ଼ି ଖାଇସାରିକି ବାହାରକୁ ଯାଇକି ଦେଖୁଛେ ଅଙ୍କଲ ମାଂସ କାଟୁଛନ୍ତି। ତ ବାବୁ ଏଠି ମାଂସର ମସଲା କରୁଛି, ଜମା ସେଟା ନୁହଁ, ଆଣ୍ଟି କରିକି ଯାଇଛନ୍ତି। ତ ତାକୁ ଟିକେ କହିଛନ୍ତି ନାଡ଼ବା ପାଇଁ, ତ ସିଏ ମାନେ ନାଡ଼ୁଛି ତାକୁ। ତ ଦୁଇପରେ ଆମେ ସମସ୍ତେ ଖାଇ ଖୁଆ ସାରିଲୁ। ଖାଇସାରିକି ଦେଖିଲି ଗୋଟେ ନୂଆ ଜିନିଷ ଯେ ଆଣ୍ଟି ମାଂସ ପିଠା କରୁଛନ୍ତି, କାହିଁକିନା ମୁଁ ମାଂସ ପିଠା ବହୁତ ଭଲ ଖାଏ। ମାନେ ଆମ ଘରେ ପ୍ରାୟ ହୁଏନି, ମା ବି କରେନି କି ମୋତେ ବି ଏତେ ଭଲ ଆସେନି। ତ ଆଣ୍ଟି ଘରକୁ ଯେବେ ବି ଯାଏ ମୁଁ ମାଂସ ପିଠା ହିଁ ଖାଏ। ସେଟା ଆଣ୍ଟି ଜାଣିଛନ୍ତି ଯେ ମୋତେ ମାଂସ ପିଠା ବହୁତ ଭଲ ଲାଗେ। ତ ତେଣୁକି ଏଠି ମୋର ଜଣେ ପିଉସୀ, ମାନେ ଅଙ୍କଲଙ୍କର ଭଉଣୀ ଆଉ ଆଣ୍ଟି ମିଶିକି ଏଠି ବସି ଯାଇଛନ୍ତି ମାଂସ ପିଠା କରିବା ପାଇଁ। ତ ଆଜି ଆମେ ଇଭିନିଂରେ ପଳେଇ ଆସିଥାନ୍ତୁ, ତ ଆଣ୍ଟି ମନା କରିଲେ, ତ ରାତିଟା ରହିକି, କାହିଁକି ନା ରାତି 9ଟା ପରେ କ'ଣ ରାକ୍ଷୀ ବାନ୍ଧନ୍ତି, ରାକ୍ଷୀ ବାନ୍ଧିକି ରାତି 9ଟା ପରେ ଆମେ ଆସିଥିଲୁ। ତ ଦେଖ, ଏଠି ମାଂସରେ ସବୁ ମସଲା ଦେଇକି ଚୁନା ଦେଇକି ସବୁ ଫେଣ୍ଟୁଛନ୍ତି। ତ ମାଂସରେ ଆମର ଦେଶୀ ଅଲଗା ହେଇଥିଲା ଆଉ ଖାସି ବି ଅଲଗା ହେଇଥିଲା, କାହିଁକିନା ମୁଁ ଖାସି ଖାଏନି, ସେଥିପାଇଁ ମୋ ପାଇଁ ଦେଶୀ କରିଥିଲେ। ତ ପିଠା ବି ଦୁଇ ପ୍ରକାର ଅଲଗା ଅଲଗା ସବୁ କରିଥିଲେ। ତ ଏଇ ଦେଖ, ଏଇଟା ହେଉଛି ଖାସିର, ସେଇ ପ୍ରଥମ ଯେଉଁଟା ଗୋଳେଇଲେ ସେଇଟା ଦେଶୀର ମୋ ପାଇଁ, ଆଉ ଏଇଟା ହେଉଛି ଖାସିର ଗୋଳେଇବେ ଏବେ। ତ ଦେଖ, ଏଇ ଯେ ପିଉସୀ ପିଠା କରୁଛନ୍ତି କେମିତି ତାୱାରେ ପକେଇକି, ସେଇ ଯେଉଁ ଗୋଳେଇଥିଲେ ସେଇଟାକୁ ତାୱାରେ ଦେଇକି ତ ଏଇ ଟାଇପ୍ର କରୁଥିଲେ। ତ ମାଂସ ପିଠା ଖାଇକି ଆମେ ଇଭିନିଂରେ ଘରକୁ ଯେତେବେଳେ ଯିବାନି କହିଲେ, ତ ଚାଲ ଗୁପଚୁପ୍ ଖାଇବା ପାଇଁ ଯିବା କହିଲେ ଭାଇକୁ, ଆଉ ଭଉଣୀ ବି ଯାଇଥିଲା। ତ ଦେଖ, ଗୁପଚୁପ୍ ଖାଇ ଆସିକି ତ ରାତି 9ଟା ପରେ ଯାଇକି ମୋ ଭଉଣୀ ତମ ଭାଇକୁ ରାକ୍ଷୀ ବାନ୍ଧିଲେ, ଆଉ ଆଣ୍ଟି ସେଠି ଝାଡ଼ୁ କରୁଥିଲେ। ତାପରେ ମୁଁ ବି ଭାଇକୁ ବାନ୍ଧିଦେଲି, ବାବୁକୁ ରାକ୍ଷୀ ବାନ୍ଧିଦେଲି। ତ ଏମିତି ହିଁ ଏଇଥର କ'ଣ ମାନେ ଠିକ୍ ସମୟରେ ରାକ୍ଷୀ ନ ବାନ୍ଧିଲେ ଭାଇର ଖରାପ ହୁଏ ବୋଲିକି ଏଇ ସମୟରେ ହିଁ ଆମେ ବାନ୍ଧିଲୁ। ତ ରାତିରେ ରାକ୍ଷୀ ବାନ୍ଧିକି ଆମେ ପଳେଇ ଆସିଲୁ। ସକାଳୁ ପୁରା ଭୋରୁ ଭୋରୁ ପଳେଇ ଆସିଲୁ 5ଟା 6ଟା ବେଳକୁ। ତ ଆସିଲା ବେଳେ ବାଟରେ ତମ ଭାଇ କହୁଛନ୍ତି, ଚାଲ ତୋତେ ଡ୍ୟାମ୍ ବୁଲେଇ ଆଣିବି। ତ ମୁଁ କହିଲି, ହଉ ତେବେ ଚାଲ ଯିବା। ତ ଆମେ ଡ୍ୟାମ୍ ଆସିଛୁ। ଦେଖ, ଏଇଟା ହେଉଛି ବାଟରେ ଆସିଲା ପରେ ହିଁ ଡ୍ୟାମ୍ଟା ପଡ଼େ। ତ ଏମିତି ହେଉଛି ଜାଗାଟା। ଦେଖ, ପାହାଡ଼ ପୁରା ପୁରା ମାନେ ନଦୀ ଟାଇପ୍ର, ବହୁତ ସୁନ୍ଦର ଲାଗୁଛି। ତ।
ଏଇଟା ହେଉଛି ଡ୍ୟାମ୍ର ଗେଟ୍ଟା, ଯେଉଁଠିକି ପାଣି ଛାଡ଼ନ୍ତି। ତ ଏଇଟା ମୁଁ କେବେ ବି ଦେଖିନଥିଲି, ତ ମୋ ଭାଇ ଫାର୍ଷ୍ଟ ଟାଇମ୍ ଦେଖେଇଲେ। ବହୁତ ଥର ଆଣ୍ଟି ଘରକୁ ଯାଇଛି, ବଟ୍ ଏଇ ଜାଗାକୁ ମୁଁ କେବେ ବି ଯାଇନଥିଲି କି ଦେଖିନଥିଲି। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଯାଇଛି, ତ ଭାବିଲି ତୁମମାନଙ୍କୁ ବି ଦେଖେଇବି, ତୁମମାନଙ୍କ ସହିତ ସେୟାର କରିବି। ତ ଆମେ ବାଇକ୍ରେ ହିଁ ଯାଉଛୁ ରାସ୍ତାରେ ରାସ୍ତାରେ। ଏପଟେ ଦେଖୁଛୁ ପୁରା ପାହାଡ଼ ଟାଇପ୍ର ଜଙ୍ଗଲ, ଆଉ ଏପଟେ ପୁରା ପାଣି, ଡ୍ୟାମ୍ର ପାଣି। ତ ବହୁତ ସୁନ୍ଦର ଲାଗୁଥିଲା ପରିବେଶଟା। ତ ଆମେ ଏଠି କିଛି ସମୟ ଭିଡ଼ିଓ କଲୁ ଆଉ ବୁଲାବୁଲି ଟିକେ କରିଲୁ, ତାପରେ ଆମେ ଫେରି ଆସିଥିଲୁ। ତ ଆମେ ଟିକେ ଗାଡ଼ି ଠିଆ କରିକି ଦେଖିଲୁ, ଏଠି କେତେ ସୁନ୍ଦର ପଥର ବାନ୍ଧା ହେଇଛି। ଆଉ ଏଠି ଗୋଟେ ଲୋକ ଗାଧେଇବ ବୋଲି ତ ଆମେ ଡିଷ୍ଟର୍ବ କରୁଛୁ। ବାବୁକୁ ଦେଖ, ଏଠି ଉପରେ ଠିଆ ହେଇଯାଇଛି।
ଏଇଟା ମୁଁ କରୁନ।
ଏଇ ପାଚେରୀଟା ଉପରେ ବାବୁ ଠିଆ ହେଇଯାଇଛି। ଦେଖ, ଚଷମା ପିନ୍ଧିକି ପୁରା ହିରୋ ଛୁଆ ଭଳିଆ ଦେଖାଯାଉଛି। ତ ସିଏ ଖାଲି ପାଣି ଆଡ଼କୁ ଯିବ ବୋଲିକି କୁଦି ଦେଉଥିଲା। ଆଉ ଏଇଟା ଦେଖ ଗେଟ୍ର ମାନେ ପାଖଟା, ଗେଟ୍ ପାଖ। ତ ଆମେ ଟିକେ ତଳକୁ ଓହ୍ଲିକି ଦେଖିବା କେମିତି ପାଣି ଗେଟ୍ରେ ଛାଡ଼ୁଛନ୍ତି। ତ ଚାଲ ଦେଖ। ତ ଏପଟେ ଯେଉଁ ପାଣିଟା ଅଛି, ସେଟା ଏଇପଟେ ଗେଟ୍ରେ ଛଡ଼ା ହୁଏ। ତ ଚାଲ ଦେଖବା ଆମେ। ତ ସିଢ଼ିଟା ବି ବହୁତ ସୁନ୍ଦର କରିଛନ୍ତି, ଦେଖିବା ପାଇଁ ଲୋକ ଯାଇପାରିବେ। ଆଉ ଏଇଠି ଦେଖ, ପାଣି ଖସୁଛି। ସେପଟ ଡ୍ୟାମ୍ର ପାଣିଟା ଏପଟକୁ ଆସୁଛି। ଏଇଠି ଦେଖ କେମିତି ପାଣି ଆସୁଛି ଗେଟ୍ରେ। ତ ଆମେ ବାଟରେ ଆସିଲୁ, ଟିକେ ଖାଇଲୁ, ଖାଇସାରିକି ପୁଣି ଘରକୁ ଫେରି ଯାଉଛୁ। ତ ରାକ୍ଷୀ ସ୍ପେଶାଲ ଭିଡ଼ିଓ ଏଇଟା ହିଁ ଥିଲା। ତୁମମାନଙ୍କୁ କେମିତି ଲାଗିଲା ଜଣେଇବ ଆଉ ସେୟାର କରିବ ଭିଡ଼ିଓଟାକୁ। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବ। ଟାଟା, thank you.